ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ କହିମି ଏଇ ଲିଭର ସମସ୍ୟା ବିଷୟରେ। ଯାହାର ଲିଭର କିଛି ପ୍ରୋବ୍ଲେମ୍ ଦେଖୁଛି ବା ଖରାପ ହେଇଛି, ତାକୁ କିପରି ଆପଣମାନେ ଠିକ୍ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି, ମୋ ଚ୍ୟାନେଲରେ ଲାଗି ରହନ୍ତୁ। ଭିଡ଼ିଓଟିକୁ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ସବୁକିଛି ଜାଣିବା ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍ କରି ବେଲ୍ ଆଇକନ୍ କଲ୍ କରିଦେବେ ଭିଡ଼ିଓ ଚେରମୂଳି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଜାଣିବା ଏ ଲିଭର କିପରି ଠିକ୍ କରିପାରିବେ ଏବଂ ତାକୁ କୌଣସି କାରଣ ବି ବଞ୍ଚାଇ ପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏହି ଗଛକୁ। ଏହି ଗଛ ଲିଭର ପାଇଁ ବହୁତ ଉପକାରିତା ଦେଇଥାଏ। ଏହି ଗଛର ନାଁ ହେଉଛି ବାରି ଅଁଳା। ତ ଇଏ ବାରି ମଧ୍ୟରେ ହେଇଥାଏ, ଆପଣମାନେ ଦେଖିଥିବେ। ଇଏ ବେସିକାଲି ବର୍ଷା ଋତୁରେ ଦେଖିବାକୁ ମିଳିଥାଏ, ସବୁ ଜାଗାରେ ହେଇଥାଏ। ତ ଆପଣମାନେ ଏ ଗଛକୁ କିପରି ଚିହ୍ନିବେ କି ଏଇ ଗଛର ଛୋଟ ଛୋଟ ଫଳ ହେଇଥାଏ, ଛୋଟ ଛୋଟ ଅଁଳା ଭଳିଆ ଛୋଟ ଛୋଟ ଫଳ ହେଇଥାଏ। ଏହି ଗଛ ଲିଭର ପାଇଁ ବହୁତ ଉପକାରିତା ହୋଇଥାଏ। ଏହି ଗଛ ବର୍ଷା ଋତୁରେ ବହୁତ ପ୍ରଚୁର ପରିମାଣରେ ଦେଖିବାକୁ ମିଳିଥାଏ। ବାରି ଘର ପଡ଼ିଆ ଚାରିକାନ୍ଥି ହେଇଥାଏ, ସେଥିପାଇଁ ବାରି ମଧ୍ୟରେ ହୋଇଥାଏ ବୋଲି ଏହାକୁ ବାରି ଅଁଳା କୁହାଯାଇଥାଏ। ବାରି ଅଁଳାର ବହୁତ ମୁଖ୍ୟ କାରଣ ଲିଭରକୁ ଠିକ୍ କରିପାରେ। ତ ଆପଣମାନେ ଯଦି ଲିଭର କୌଣସି ରୋଗରେ ଆପଣମାନେ ପୀଡ଼ିତ ଅଛନ୍ତି, କ'ଣ କରିବେ ଜାଣନ୍ତି? ଏହି ଗଛକୁ ଆପଣମାନେ ଦେଖିନିଅନ୍ତୁ। ଏହି ଗଛକୁ ସିଧା ଉପାଡ଼ି ଆଣି ପାଣିରେ ସଫା କରି ଆପଣମାନେ ତାକୁ ପାଲିସ କରି କାଢ଼ା କରି ବି ଆପଣମାନେ ପିଇପାରିବେ। ନଚେତ ଯେକୌଣସି ୟାକୁ ସିଝାଣ କରି ବି ଆପଣମାନେ ପିଇପାରିବେ। ଏ ଲିଭର ପାଇଁ ବହୁତ ଉପକାରିତା ଦେଇଥାଏ, କାହିଁକିନା ଏ ବହୁତ ପୋଥି ପୁରାଣ ପଢ଼ି ଆମେ ଖୋଜି ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଖାଉଛୁ। ତ ଆପଣମାନେ ବିଶ୍ୱାସ କରି ଯଦି ଲିଭରରେ ଆପଣଙ୍କର କୌଣସି ବି ସମସ୍ୟା ଥାଉ ନା କାହିଁକି, ଏଇ ଗଛକୁ ଆପଣମାନେ ଚିହ୍ନି ନିଅନ୍ତୁ। ତାକୁ ଉପାଡ଼ି ଆଣି ଆପଣମାନେ ତାକୁ କାଢ଼ା କରି ପିଇପାରିବେ ବା ସିଝାଣ କରି ପିଇପାରିବେ। ତ ଆପଣମାନେ ଯଦି ଖୋଲା ପେଟରେ ୟାକୁ ପିଇ ଦେଉଛନ୍ତି, ତ ଆପଣଙ୍କର ଲିଭର ସମସ୍ୟା କିଛି ଦିନ ପିଇଲା ପରେ ସମସ୍ୟା ପୁରା ଦୂର ହୋଇଯିବ। ତ ଆପଣମାନେ ଲିଭର ସମସ୍ୟାରେ ଯଦି ପୀଡ଼ିତ ଅଛନ୍ତି, ଏହି ନୁସ୍କାକୁ ଆପଣମାନେ ଟ୍ରାଏଲ୍ କରିପାରିବେ। ଯଦି ଆପଣମାନଙ୍କର ବିଶ୍ୱାସ ହେଉନି, ତ ଲୋକମାନଙ୍କୁ ପଚାରି ଆପଣମାନେ ଟ୍ରାଏଲ୍ କରିପାରିବେ। ତ ଏଇ ଲିଭର ବିଷୟରେ କଥା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ତ ସବସ୍କ୍ରାଇବ୍, ଲାଇକ୍ କରି ବେଲ୍ ଆଇକନ୍ କଲ୍ କରିଦେବେ ଏବଂ କମେଣ୍ଟରେ ଲେଖି ଜଣାଇବେ ଆପଣମାନେ କେଉଁ ଗାଁରେ ଅଛନ୍ତି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।